ବହୁତ ଥର ଜିନିଷ ଆମର ବହୁତ ପାଖରେ ଥାଏ, ତଥାପି ତାହା ଆମଠାରୁ ବହୁତ ଦୂରକୁ ଚାଲିଯାଇଥାଏ। ଭାରତ ଭର୍ସେସ୍ ସାଉଥ ଆଫ୍ରିକା ମ୍ୟାଚ୍ରେ ଏହି କାହାଣୀ ହେଲା। ଆମେ ବିଜୟର ବହୁତ ପାଖରେ ଥିଲେ। 99% ଲୋକ କହୁଥିଲେ ବିଜୟ ଭାରତରେ ହିଁ ହେବ ବୋଲି। ଦକ୍ଷିଣ ଆଫ୍ରିକାର କ୍ୟାପ୍ଟେନ୍ ଟେମ୍ବା ବାଭୁମା ଭାରତର ଇତିହାସ ରଚିଲା। ସାଉଥ ଆଫ୍ରିକା ଭାରତ ଦୀର୍ଘ 15 ବର୍ଷ ପରେ ଗୋଟିଏ ଟେଷ୍ଟ ମ୍ୟାଚ୍ ଜିତିପାରିଲା। ଏହା ଭାରତ ପାଇଁ ସରମଜନକ ହାର ଅଟେ, କାହିଁକିନା ଦଳକୁ ବିଜୟ ପାଇଁ ମାତ୍ର 124 ରନ୍ର ଆବଶ୍ୟକ ଥିଲା। ଭାରତର ହାତରେ ମ୍ୟାଚ୍ ଥାଇକି ମଧ୍ୟ ଆମେ ହାରିଗଲେ। ଭାରତ ଦଳ 93 ରନ୍ରେ ଅଲ୍ ଆଉଟ୍ ହୋଇଗଲେ। ସାଉଥ ଆଫ୍ରିକାର ବହୁତ ଭଲ ପ୍ରଦର୍ଶନ କଲେ। ଏହି ମ୍ୟାଚ୍ ଟେମ୍ବା ବାଭୁମା ଜିତାଇଲେ। ଦ୍ୱିତୀୟ ପାଳିରେ ସେ ବ୍ୟକ୍ତିଗତ 55 ରନ୍ ବନାଇଥିଲେ। ଏହି ମ୍ୟାଚ୍ରେ ସେ ଏକମାତ୍ର ଖେଳାଳି ହିଁ ଯିଏ ଅର୍ଦ୍ଧଶତକ ବନାଇ ପାରିଲେ। ସ୍ପିନର ଭଲ ବୋଲିଂ ପ୍ରଦର୍ଶନ କରିଥିଲେ, କିନ୍ତୁ ଆମର ବ୍ୟାଟ୍ସମ୍ୟାନ୍ ଖେଳିପାରିଲେ ନାହିଁ। ଭାରତ ପକ୍ଷରୁ ୱାଶିଂଟନ୍ ସୁନ୍ଦର ସର୍ବାଧିକ ବ୍ୟକ୍ତିଗତ ସ୍କୋର ବନାଇ ପାରିଲେ। ଘରେ ଏହି ହାରିବା ଭାରତ ଦୁଃଖ ପହଞ୍ଚାଇଛି। ମୁଖ୍ୟ ବ୍ୟାଟ୍ସମ୍ୟାନ୍ ମାନେ ଭଲ ପ୍ରଦର୍ଶନ କରିପାରିଲେ ନାହିଁ। ବାଭୁମା WTC ଫାଇନାଲରେ ଅଷ୍ଟ୍ରେଲିଆକୁ ମ୍ୟାଚ୍ ହରାଇଲେ ଆଉ ଏବେ ଭାରତକୁ ଭାରତରେ ହରାଇଲେ। ବାଭୁମା ବ୍ୟକ୍ତିଗତ 11 ଟେଷ୍ଟ ମ୍ୟାଚ୍ରେ କପ୍ଟେନ୍ କରିକି 10ଟି ଜିତିଛନ୍ତି ଓ ଗୋଟେ ଡ୍ର କରିଛନ୍ତି। କ୍ୟାପ୍ଟେନ୍ ଭାବରେ ତାଙ୍କର ରେକର୍ଡ଼ ବହୁତ ଭଲ ରହିଛି। ଭାରତର ଏହା ଘରେ ରନ୍ ଚେସ୍ କରିବାରେ ହାରିବାରେ ସବୁଠାରୁ କମ୍ ରନ୍ ଥିଲା। ଏହିପରି ଭଲ ଭଲ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଟେକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ।